ଭୁବନେଶ୍ୱର ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଯାଇଛି ମିଶ୍ରଣ ପର୍ବ। ଘର ବାହୁଡ଼ା ହେଲେ ଓଡ଼ିଆ ଫିଲ୍ମ ଅଭିନେତା ରୁଦ୍ର ମହାନ୍ତି। କିଛିଦିନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ ରୁଦ୍ରଙ୍କ ସ୍ତ୍ରୀ ଜିନା ମହାନ୍ତି। ଆଜି ବିଧି ଭାବେ ବିଜୁ ଜନତା ଦଳରେ ମିଶିଲେ ରୁଦ୍ର ମହାନ୍ତି। ଆଜିର ମିଶ୍ରଣ ପର୍ବରେ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ ଉତ୍ତର ଦେଇ ସ୍ୱାଗତ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ report, the Republic Odisha 24 news.
Jina Samal, Jina wife. ସେ ଆଗରୁ ଜଏନ୍ କରିଥିଲେ ନୁହଁ, ସେ 2010ରୁ ଅଛନ୍ତି, ବିଜେଡ଼ି ସାଙ୍ଗରେ ଥିଲେ। ମୁଁ ବି ଥିଲି, 2014-15ରୁ କଣ୍ଟିନ୍ୟୁ କରୁଥିଲି, କ୍ୟାମ୍ପେନ୍ କରୁଥିଲି। ବଟ୍ ଏବେ ଆମେ ଜଏନ୍ କରିଲୁ। ସିଏ ବି ଜଏନ୍, ମୋ ପୂର୍ବରୁ ଜଏନ୍ କରିଥିଲେ, ଅଫିସିଆଲି ଜଏନ୍ କଲେ, ମୁଁ ବି ଅଫିସିଆଲି ଜଏନ୍ କଲି। ରହିବୁ ବିଜେଡ଼ି ସାଙ୍ଗରେ। ଅଫିସିଆଲି ଜଏନ୍ କରିକି ଗୋଟେ ସମ୍ମାନିତ ଜାଗା ଏଇଟା ବିଜେଡ଼ି, ବିଜୁ ଜନତା ଦଳ। ଏଇ ଜାଗାକୁ ଆସିବା ପାଇଁ ଚାହୁଁଥିଲୁ ବି। ବର୍ତ୍ତମାନ କହିପାରିବୁନି ଜଏନ୍ କରିଛୁ, ଆମେ କହିପାରିବୁ ଘର ବାହୁଡ଼ା, କାହିଁକି ବା ମଝିରେ କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଆମେ ଯାଇଥିଲୁ, ବଟ୍ ପୁଣି ଫେରି ଆସିଛୁ ଆଣ୍ଡ ଆସିଛୁ, ଅଫିସିଆଲି ଜଏନ୍ କରିଛୁ ବିଜେଡ଼ିର ସହଯୋଗରେ।
ବିଜେପି ପଳେଇଥିଲେ।
ବିଜେଡ଼ିର ଯେଉଁ ସମ୍ମାନିତ ସହ ଆମକୁ ଜଏନ୍ କରିଛନ୍ତି, ଧନ୍ୟବାଦ ବିଜେଡ଼ିକୁ, ବିଜୁ ଜନତା ଦଳକୁ, ମୁଖ୍ୟମନ୍ତ୍ରୀଙ୍କୁ।
ଆଉ ଲକ୍ଷ୍ୟ କ'ଣ ରହିବ? କିଛି ପଦବୀ ପାଇଁ?
ଦେଖନ୍ତୁ, ଲକ୍ଷ୍ୟ ସେମିତି ରଖିକି ଜଏନ୍ କରିଥିଲେ ତ ବହୁତ ଆଗରୁ ଜଏନ୍ କରିଥିଲେ, ସେମିତି କିଛି ଲକ୍ଷ୍ୟ ନାହିଁ। ଗୋଟେ ଆମେ ପାର୍ଟ ହେଇପାରିଛୁ ବିଜେଡ଼ିର, ସେଇଟା ଆମ ପାଇଁ ବହୁତ ବଡ଼ କଥା। And ଯଦି ଆମେ ସକ୍ଷମ ହେଇପାରୁଛୁ, ଅବଭିୟସଲି କିଛି ନା କିଛି ଯୋଗ ଦେଇପାରିବୁ। ଆମେ ଯେମିତି ଅଛୁ, ଆଗରୁ ଥିଲୁ ବି, ଏବେ ବି ଅଛୁ, ଆଗକୁ ବି ରହିବୁ ଆଣ୍ଡ ଗୋଟେ ସହଯୋଗ କରିବୁ ଓଡ଼ିଶାକୁ ସେ ଲେଭେଲକୁ।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ମୁଁ ଅବଭିୟସଲି 100% ଖୁସି ଅନୁଭବ କରିବି, କାହିଁକି ଗୋଟେ ସମ୍ମାନିତ ଜାଗା, ଗୋଟେ ସମ୍ମାନ ମିଳେ, ବହୁତ ସମ୍ମାନ ମିଳେ ଯେଉଁ ଜାଗାରେ ୟୁଥମାନଙ୍କୁ କରି ଆସିଛନ୍ତି। ଆଉ ଗୋଟେ ଓଡ଼ିଶା, ବିଜେଡ଼ି କହିଲେ ମୁଁ ସମସ୍ତେ ଓଡ଼ିଶା, ଓଡ଼ିଶା କହିଲେ ବିଜେଡ଼ି। ଆଣ୍ଡ ହଁ, ମୁଁ ଯେତେବେଳେ ବାହାରକୁ ଯାଏ, ଓଡ଼ିଶା ବାହାରକୁ, ଭୁବନେଶ୍ୱର ବାହାରକୁ, ବହୁତ ଜାଗା, ବହୁତ ଜାଗାରେ ଶୁଣୁ ଯେ ପ୍ରାୟତଃ ଏବେ ଧୀରେ ଧୀରେ ଓଡ଼ିଶାକୁ ଜାଣିବାକୁ ଚେଷ୍ଟା କରିଲେଣି, କାହିଁକିନା ସବୁ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛେ। ଆଗରୁ ଯେମିତିକି କୁହନ୍ତି ପୁରୀ ଜଗନ୍ନାଥ, ଆପଣ ଓଡ଼ିଶା କହିଲେ ସେ କୁହନ୍ତି ପୁରୀ ଜଗନ୍ନାଥ, ନହେଲେ କୁହନ୍ତି CM ନବୀନ ପଟ୍ଟନାୟକଙ୍କ ଜାଗା। ହଁ, ସେଇ ଜାଗା ତ ଯଦି ସେଇ ଜାଗାରେ ଅଛି, ମୁଁ ସେଇ ଖୁସି ଅନୁଭବ କରିବି। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ।
ବର୍ତ୍ତମାନ ଓଡ଼ିଶାର ପରିଚୟ କିଏ, ନବୀନ ପଟ୍ଟନାୟକ ନା ଜଗନ୍ନାଥ?
ଓଡ଼ିଶା କହିଲେ ଜଗନ୍ନାଥ।
ଧନ୍ୟବାଦ। ଆଉ ଗୋଟେ।